ହାଇ ଗାଇସ୍, ମୁଁ ବର୍ଷା। Welcome to my YouTube channel Natural Girl Barsha Life Story. So ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, I mean ପଣା ସଂକ୍ରାନ୍ତି, ଯେଉଁଟାକି ହିନ୍ଦୁମାନଙ୍କର ନବବର୍ଷ ରୂପରେ ପାଳିତ ହୁଏ। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଗିରି ଶିବ ମନ୍ଦିରରେ, ଯେଉଁଠିକି ହନୁମାନ ଚାଳିଶା ସହିତ ହନୁମାନ ଜୟନ୍ତୀ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯାଇଛି। ତ ଗାଇସ୍, ଆଜିର ମହାବିଷୁବ ପଣା ସଂକ୍ରାନ୍ତିରେ ଜଣେ ବାପା ଅଛନ୍ତି ଆମର, ଯିଏକି କିଛି କହିବେ ପଣା ସଂକ୍ରାନ୍ତିକୁ ନେଇକି।
ମୁଁ ଅକ୍ଷୟ କୁମାର ବେହେରା ଓରଫ ବୁଲୁ ବେହେରା, ଗ୍ରାମ ଚନ୍ଦ୍ରଗିରି, ବାପା ଲେଟ୍ ସତ୍ୟବାଦୀ ବେହେରା। Understand you?
ତ ଆଜିର ପଣା ସଂକ୍ରାନ୍ତି?
ଆଜି ଓଡ଼ିଆମାନଙ୍କର ନବବର୍ଷ ଓ ପଣା ସଂକ୍ରାନ୍ତି। ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ପବିତ୍ର ପଣା ସଂକ୍ରାନ୍ତିରେ ଆମର ଏହି ହନୁମାନ ମନ୍ଦିରରେ ଆଜି ଆମେ ଶ୍ରୀ ହନୁମାନଜୀଙ୍କ ପୀଠରେ ହନୁମାନ ଚାଳିଶିଆ 108 ଗୋଟି ପଠନ କଲୁ ଏବଂ ପ୍ରସାଦ ମଧ୍ୟ ହୋଇଛି। ଚାଳିଶିଆ ପଠନ ହୁଏ ଏବଂ କୀର୍ତ୍ତନ ହୁଏ। ଏହି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ବହୁତ ଆଡ଼ୁ ଲୋକ ଆସି ପ୍ରସାଦ ସେବନ କରନ୍ତି। ତେଣୁ ଆମ ସଂଗଠନ ତରଫରୁ ମୁଁ ନିଜକୁ ଗର୍ବ ଅନୁଭବ କରେ। ଆମ ସଂଗଠନର ମୁଖ୍ୟ ହେଲେ ଆମର ପ୍ରଫୁଲ୍ଲ ମାମୁଁ ଓରଫ ପ୍ରଫୁଲ୍ଲ ନାୟକ। ସିଏ ମୋର ମାମାଶ୍ରୀ, ଆଉ ତାଙ୍କ ଯୋଗୁଁ ଏହି ଅନୁଷ୍ଠାନ ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି। ଆହୁରି ମଧ୍ୟ ଆମର ସଂକୀର୍ତ୍ତନ ଭାଇ ତ୍ରିଲୋଚନ ଭାଇନା ଏବଂ ଓରଫ ଟୁଟି ଭାଇନା ଏହି ସଂଗଠନକୁ ସୁଦୃଢ଼ ଭାବରେ ରଖିଛନ୍ତି। ତା ସଙ୍ଗେ ସଙ୍ଗେ ପୂଜନାଥ ନାୟକ ବହୁତ ସହଯୋଗ ସହାନୁଭୂତିରେ ପୁଙ୍ଖାନୁପୁଙ୍ଖ ହିସାବ ଅନୁସାରେ ଏବଂ ଶତ୍ରୁଘ୍ନ ସାହୁ ଯିଏ ପ୍ରେସିଡେଣ୍ଟ, ସେ ବହୁତ ଆରାମରେ ଆମର ସଂଗଠନଟିକୁ ଚଲାଇଛନ୍ତି। ତେଣୁକରି ସେମାନଙ୍କୁ ମୋର ନମସ୍କାର।
ଜୟ ଶ୍ରୀରାମ। ମୁଁ ବର୍ଷା, ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ନ୍ୟାଚୁରାଲ୍ ଗାର୍ଲ ବର୍ଷା ଲାଇଫ୍ ଷ୍ଟୋରିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।